ହଁ ଆଜ୍ଞା, ଆଜିର ଦିନରେ ନିଜ ପିଲାମାନଙ୍କ ଜନ୍ମଦିନକୁ ବାର୍ଥଡେର ରୂପ ଦେଇ ଡାଡି, ମମି ଓ ପରିବାର ବର୍ଗ କେକ୍ କାଟିବା ସହିତ ଅନେକ ପ୍ରକାରର ସେଲିବ୍ରେସନ୍ କରୁଥିବାର ଆମେ ଦେଖିଛେ। କିନ୍ତୁ ଏଠି କିଛି ଓଲଟା ଦୃଶ୍ୟ ଦେଖିବା ପାଇଁ ମିଳିଛି ଆଜ୍ଞା। ବାପା ମା କେନ୍ଦ୍ରାପଡ଼ାର ଏକ ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହଯୋଗରେ ସନ୍ତୋଷ କୁମାର ସାମଲ ଓ ବିଜୟାଲକ୍ଷ୍ମୀ ସାମଲ ତାଙ୍କର ଦ୍ୱିତୀୟ କନ୍ୟା ଗୁଡୁଲର ଜନ୍ମଦିନରେ ବୃକ୍ଷରୋପଣ କରି ଚର୍ଚ୍ଚାରେ। କନ୍ୟା ରତ୍ନ ପାଇ ଖୁସି ବୋଲି ମତବ୍ୟକ୍ତ କରିବା ସହିତ ଏହି ଅବସରରେ ଆଗାମୀ ପିଢ଼ି ପାଇଁ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କରିଛନ୍ତି। ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଳ ନିକଟବର୍ତ୍ତୀ ଲାଣ୍ଡିବଟଠାରେ କରାଯାଇଛି। ଗଛ ଲଗାଇବା ସହିତ ଏହି ବୃକ୍ଷମାନଙ୍କର ଯତ୍ନ ପାଇଁ କିଛି ପିଲାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଗଛଗୁଡ଼ିକ ବଢ଼ିବା ଦ୍ୱାରା ପରିବେଶ ପାଇଁ ଏହା ଅନୁକୂଳ ରହିବ। କେବଳ ଗଛଟିଏ ଲଗାଇବା ଆମ କାମ ନୁହେଁ, ଏହାର ଯତ୍ନ ମଧ୍ୟ ଆମର କର୍ତ୍ତବ୍ୟ ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି କହିଛନ୍ତି। ନିଜ ଝିଅର ଜନ୍ମଦିନରେ ଏପରି ଏକ ମହତ କାମ କରି ଚର୍ଚ୍ଚାରେ ବାପା ମା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।